ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ପାକିସ୍ତାନକୁ ପାକିସ୍ତାନରେ ନାଲି ଆଖି ଦେଖାଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସଂଘାଇ କୋଅପରେସନ ଅର୍ଗାନାଇଜେସନର ଯେଉଁ ବୈଠକ ବସିଛି, ଏଇ 2 ଦିନିଆ ଗସ୍ତ କରିଛନ୍ତି ଏସ୍ ଜୟଶଙ୍କର। ଆଉ ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା ଆଲୋଚନା ହୋଇଛି ଏବଂ ମୁଖ୍ୟତଃ ଚୀନ ଆଉ ପାକିସ୍ତାନର ନାଁ ନ ନେଇ ଜୟଶଙ୍କର କହିଛନ୍ତି ଯେ ଆତଙ୍କବାଦ ଆଉ ବ୍ୟବସାୟ ଏକା ସାଙ୍ଗରେ ଚାଲିପାରିବ ନାହିଁ। କ୍ରସ୍ ବର୍ଡର ଆତଙ୍କବାଦର କଥା ଉଠାଇଛନ୍ତି ଜୟଶଙ୍କର, କିନ୍ତୁ ପାକିସ୍ତାନ ଆଉ ଚୀନର ନାଁ ନେଇନାହାନ୍ତି ଭାରତର ବୈଦେଶିକ ମନ୍ତ୍ରୀ। ଭିନ୍ନ ଭିନ୍ନ ଫୋରମରେ ଯେତେବେଳେ ଭାରତ ପାକିସ୍ତାନର ଆତଙ୍କବାଦ କଥାକୁ ଖୋଲାଖୋଲି ଭାବରେ କୁହେ, କିନ୍ତୁ ପାକିସ୍ତାନ ମାଟିରେ ଜୟଶଙ୍କର ପାକିସ୍ତାନର ନାଁ ନେଇନଥିଲେ, ଚାଇନାର ନାଁ ନେଇନଥିଲେ। ଯେଭଳି ଭାବରେ ଉଭୟ ଦେଶ ଭାରତର ସୀମାରେ ଯେଉଁ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାକୁ ନେଇ ଗୋଟିଏ କଡ଼ା ଆଭିମୁଖ୍ୟ ଭାରତ ପକ୍ଷରୁ ଏସ୍ ଜୟଶଙ୍କର ଉଠାଇଛନ୍ତି। ଦୀର୍ଘ 9 ବର୍ଷ ପରେ ଏସ୍ ଜୟଶଙ୍କରଙ୍କ ପାକିସ୍ତାନ ଗସ୍ତ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ ସେତିକି ବେଳେ କରୁଛି, ଯେତେବେଳେ ସାରା ବିଶ୍ୱରେ ଏବେ ମହାମାରୀ ଏବଂ ଯୁଦ୍ଧ ଭିତରେ ଗତି କରୁଛି। ବିଭିନ୍ନ ଦେଶ ଦେଶ ମଧ୍ୟରେ ଯେଉଁ ଯୋଗାଯୋଗର କଥା ରହିଛି, ଯେଉଁ ଟ୍ରାନ୍ସପୋର୍ଟର କଥା ରହିଛି, ତାହା ମଧ୍ୟ କୋଉଠି ନା କୋଉଠି ବିଚ୍ଛିନ୍ନ ହୋଇଛି। ତ ସେ ସବୁ ଦିଗରେ ଏ ବୈଠକ, ଏସସିଓ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେହେତୁ ପାକିସ୍ତାନ ଏଥର ହୋଷ୍ଟ କରୁଛି, ତ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନ ଗସ୍ତ କରିଛନ୍ତି। ଆପଣଙ୍କୁ କହି ରଖେ, 2015 ମସିହାରେ ଶେଷ ଥର ପାଇଁ ଭାରତ ତରଫରୁ ସୁଷମା ସ୍ୱରାଜ ବୈଦେଶିକ ମନ୍ତ୍ରୀ ଭାବରେ ପାକିସ୍ତାନ ଗସ୍ତ କରିଥିଲେ। ଏସସିଓ ବୈଠକ କ'ଣ ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ସଂଘାଇ କୋଅପରେସନ ଅର୍ଗାନାଇଜେସନ, ଏଥିରେ 10ଟି ଦେଶ ଅଛନ୍ତି ଯେଉଁମାନେ କି ମେମ୍ବର ଅଛନ୍ତି ଏବଂ ଅନ୍ୟ ଦେଶମାନେ ମଧ୍ୟ ଏଥିରେ ଯୋଡ଼ି ହେଇକି ରହିଛନ୍ତି। ବିଶେଷ କରି 2001 ମସିହା ଜୁନ 15ରେ ଏଇ ଯେଉଁ ସଂଘାଇ କୋଅପରେସନ ଅର୍ଗାନାଇଜେସନ ଗଠନ କରାଯାଇଥିଲା, ଯେଉଁଥିରେ କାଜାଖସ୍ତାନ, ଚାଇନା, କିର୍ଗିସ୍ତାନ, ରଷିଆ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ ଭଳି ଦେଶମାନେ ଏଥିରେ ଯୋଗ ଦେଇଥିଲେ ଏବଂ ପରେ ପରେ ଅନ୍ୟ ଦେଶମାନେ ଏଥିରେ ସାମିଲ ହୋଇଛନ୍ତି। ଆପଣଙ୍କୁ କହି ରଖେ, ବର୍ତ୍ତମାନ 10 ଜଣ ମେମ୍ବର ଅଛନ୍ତି: India, Iran, Kazakhstan, Kyrgyzstan, Pakistan, Russia, Tajikistan, Uzbekistan ଏବଂ ବେଲାରୁଷ। ଆଫଗାନିସ୍ତାନ ଆଉ ମଙ୍ଗୋଲିଆ ମଧ୍ୟ ଏଥିରେ ଅବଜର୍ଭର ଷ୍ଟେଟ୍ ଭାବେ ଅଛନ୍ତି। ଏମାନେ ମଧ୍ୟ ଫୁଲ୍ ମେମ୍ବରସିପ୍ ପାଇଁ ସେମାନେ ଅପେକ୍ଷାରେ ଅଛନ୍ତି ଏବଂ 14ଟି ଡେଲିଗେଟ୍ସ ପାର୍ଟନର ମଧ୍ୟ ରହିଛନ୍ତି ଏଇ ଏସସିଓ ସମିଟ୍ରେ। ଆପଣଙ୍କୁ କହି ରଖେ ଯେ ଇଣ୍ଡିଆ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ସେତିକି ବେଳେ ବହନ କରୁଛି, ଯେତେବେଳେ ଦୁଇ ପଡ଼ୋଶୀ ଦେଶ, ଭାରତର ଦୁଇ ପଡ଼ୋଶୀ ଦେଶ, ପାକିସ୍ତାନ କଥା କୁହନ୍ତୁ କିମ୍ବା ଚାଇନା କଥା କୁହନ୍ତୁ, ଉଭୟ ପଡ଼ୋଶୀଙ୍କ ସହିତ ସୀମାର ବିବାଦ ଦୀର୍ଘ ବର୍ଷ ଧରି ଲାଗି ରହିଛି ଏବଂ ତା ଭିତରେ ଇଏ ଆଲୋଚନା ହେବ। ଆଉ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି, କେବଳ ଏସସିଓ ସମିଟ୍ରେ ଆଲୋଚନା ହେବ ଏବଂ କୌଣସି ଦ୍ୱିପାକ୍ଷିକ ଆଲୋଚନା ଭାରତ ପାକିସ୍ତାନ ମଧ୍ୟରେ ହେବ ନାହିଁ। ତ ଏ ବୈଠକରେ ନିଶ୍ଚୟ ଭାବରେ ଭାରତ ପାଇଁ ଗୋଟିଏ ବର୍ଡର ସିକ୍ୟୁରିଟି ର କଥା ଯୋଉ ଜୟଶଙ୍କର ଉଠାଇଛନ୍ତି, ତାହାର ଗୋଟିଏ ପ୍ରସଙ୍ଗ ରହିବ ଏବଂ ଆଣ୍ଟି ଟେରୋରିଜିମ ଷ୍ଟ୍ରକ୍ଚର ଯୋଉ ଅଛି, ତାର କିଭଳି ଭାବରେ ଠିକ ଠାକ ଭାବରେ ପ୍ରତି ଦେଶ କାର୍ଯ୍ୟ କରିବେ ଏବଂ ଆତଙ୍କବାଦକୁ କିଭଳି ଭାବରେ ରୋକିବାରେ ସହାୟକ ହେବେ, ସେ ଦିଗରେ ମଧ୍ୟ ଆଲୋଚନା ହେବ, କିନ୍ତୁ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବ ନାହିଁ। ତ ନିଶ୍ଚୟ ଭାବରେ ଏଥିରେ ପରସ୍ପର ଦେଶ ଭାବରେ ଯୋଉ ଟ୍ରେଡିଂ ଚାଲିଛି ଏବଂ ଆପଣଙ୍କୁ କହି ରଖେ ଯେ ଏଇ ବୈଠକରେ ପଲିଟିକାଲ ଟ୍ରେଡ୍ କଥା ହେଉ, ଇକୋନୋମିକ୍ସର କଥା, ରିସର୍ଚ୍ଚର କଥା ହେଉ, କ୍ଲାଇମେଟ୍ ଚେଞ୍ଜର କଥା ହେଉ କିମ୍ବା ଏଜୁକେସନର କଥା ହେଉ, ଏନର୍ଜିର କଥା ହେଉ ଏବଂ ବିଭିନ୍ନ ପ୍ରକାରର ଯେଉଁ ଟ୍ରାନ୍ସପୋର୍ଟ ଭିନ୍ନ ଭିନ୍ନ ଦେଶ ସହିତ ହେଉଛି, ରପ୍ତାନୀ ଆମଦାନୀର କଥା ହେଉ, ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ ଭିନ୍ନ ଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଗୋଟିଏ ପଟେ ରଷିଆ ୟୁକ୍ରେନ ଦୀର୍ଘ ଗୋଟିଏ ବର୍ଷରୁ ଅଧିକ ସମୟ ଧରି ଯୁଦ୍ଧରତ ଅଛନ୍ତି। ସେପଟେ ପାଲେଷ୍ଟାଇନ କଥା କୁହନ୍ତୁ, ଲେବାନାନ କଥା କୁହନ୍ତୁ, ଇସ୍ରାଏଲ ସହିତ ତାଙ୍କର ମଧ୍ୟ ଗୋଟିଏ ଯୁଦ୍ଧ ଜାରି ରହିଛି। ଇରାନ ମଧ୍ୟ ଏ ଯୁଦ୍ଧର ଗୋଟିଏ ଭାଗିଦାରୀ ଅଛି, ଯାହାଫଳରେ କି ଇରାନ ସହିତ ଭାରତର ସମ୍ପର୍କ ଯେହେତୁ ଭଲ ଅଛି, ଉଭୟ ଦେଶର ମଧ୍ୟରେ ଟ୍ରେଡ୍ ହେଉଛି, ତ ରଷିଆ ସହିତ ମଧ୍ୟ ଭାରତର ସମ୍ପର୍କ ଭଲ ଅଛି। ଏସବୁ ଭିତରେ କୋଉଠି ନା କୋଉଠି ବାଣିଜ୍ୟିକ ସମ୍ପର୍କରେ ଗୋଟିଏ ବ୍ୟାଘାତ ଘଟିଛି। ତ ଏସସିଓ ସମିଟ୍ରେ ଏସବୁ ଦିଗରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ ଏବଂ ଏନଭାରମେଣ୍ଟାଲ ପ୍ରୋଟେକ୍ସନ ବା କ୍ଲାଇମେଟ୍ ଚେଞ୍ଜକୁ ନେଇ ଯେଉଁ ବିଶ୍ୱରେ ଯେଉଁ ପରିବର୍ତ୍ତନ ଆସୁଛି, ତାକୁ ନେଇ ମଧ୍ୟ ଭାରତ ଗୁରୁତ୍ୱ ଆରୋପ କରିଛି। ଭାରତର ଯେ ବୈଦେଶିକ ମନ୍ତ୍ରୀ ଅଛନ୍ତି ଏସ୍ ଜୟଶଙ୍କର, ମୁଖ୍ୟତଃ କୋଭିଡ ସହିତ ଯେତେବେଳେ ସାରା ବିଶ୍ୱ ଗୋଟିଏ ଯୁଦ୍ଧ ଲଢ଼ିଥିଲା ଆଉ ଏବେ ପରସ୍ପର ମଧ୍ୟରେ ଗୋଟେ ଯୁଦ୍ଧ ଚାଲିଛି, ଯାହାଫଳରେ କି କୋଉଠି ନା କୋଉଠି ଇକୋନୋମିକାଲି ଏବଂ କ୍ଲାଇମେଟ୍ ଚେଞ୍ଜ ଉପରେ ଏହାର ଗୋଟିଏ ବଡ଼ ପ୍ରଭାବ ପଡୁଛି। ୟାକୁ ଆଗରେ ରଖି ଆଗକୁ କେମିତି ସବୁ ଦେଶ ମିଳିତ ଭାବରେ କାର୍ଯ୍ୟ କରିବେ ଏବଂ ସହଯୋଗର ହାତ ବଢ଼ାଇବେ, କିନ୍ତୁ ଆତଙ୍କବାଦ ବିରୁଦ୍ଧରେ ଲଢ଼ିବେ, ସେ ଦିଗରେ ବେଶୀ ଗୁରୁତ୍ୱ ଦେଇଛି ଭାରତ। ଆଉ ଏସ୍ ଜୟଶଙ୍କର ଏହି ପ୍ରସଙ୍ଗକୁ ପାକିସ୍ତାନରେ ପାକିସ୍ତାନକୁ ଗୋଟିଏ ଇସାରାରେ ନାଲି ଆଖି ଦେଖେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସହ ଚାଇନାକୁ ମଧ୍ୟ ଜୟଶଙ୍କରଙ୍କ ଇସାରା ରହିଛି, କାରଣ ଆପଣ ଜାଣିଛନ୍ତି ପୁଣି ଥରେ ଲଦାଖ ବର୍ଡରରେ ଚାଇନା ତାର ସୈନ୍ୟମାନଙ୍କୁ ପଠାଇଥିବାର ଖବର ଆସି ପହଞ୍ଚୁଛି। ପାକିସ୍ତାନ ପଟୁ ମଧ୍ୟ ଲଗାତାର ଭାବରେ କ୍ରସ୍ ବର୍ଡର ଟେରୋରିଜିମର ତାଙ୍କ ଉପରେ ଆରୋପ ଲାଗି ଆସୁଛି ଏବଂ କାଶ୍ମୀର ହଉ କିମ୍ବା ଅନ୍ୟ ପ୍ରାନ୍ତରେ ପାକିସ୍ତାନର ଟେରୋରିଷ୍ଟ ମାନେ ଭାରତକୁ ପ୍ରବେଶ କରୁଥିବାର ଅନେକ ନଜିର ରହିଛି। ଆଉ ଏସବୁ ଭିତରେ ଭାରତ ପାକିସ୍ତାନ ସମ୍ପର୍କ ଦ୍ୱିପାକ୍ଷିକ ଆଲୋଚନା ହେବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଏସ୍ ଜୟଶଙ୍କର କହିଛନ୍ତି। ତଥାପି ଅନେକ ଦୃଷ୍ଟିକୋଣରୁ ଭାରତ ପାଇଁ ଏହି ଏସସିଓ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର।